ପାରିବାରିକ କଳହର କରୁଣ ପରିଣତି। ଭାଇର ଶାବଳ ମାଡ଼ରେ ଭାଇର ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଖଲିଙ୍ଗୀ ପଞ୍ଚାୟତ ବାସୁଦେବପୁର ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତକାଲି ରାତିରେ ଜମିଜମା ବିବାଦକୁ କେନ୍ଦ୍ର କରି ବଡ଼ବାପା ପୁଅ ଏବଂ ଦାଦା ପୁଅ ଭାଇଙ୍କ ସହିତ ଝଗଡ଼ା ହୋଇଥିଲା। ତେବେ ବଡ଼ବାପା ପୁଅ ଭାଇର ଶାବଳ ମାଡ଼ ପଡ଼ିଥିଲା ଦାଦା କଂସ ପ୍ରଧାନଙ୍କ ପୁଅ 25 ବର୍ଷୀୟ କୁଲୁ ପ୍ରଧାନଙ୍କ ମୁଣ୍ଡ ପଛପଟେ। ଘଟଣାସ୍ଥଳରେ ହିଁ କୁଲୁ ଟଳି ପଡ଼ିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଆଡ଼ପଡ଼ା ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଳୁଚରଣ ନାହକ ଅଛନ୍ତି ଆମ ଦିଗପହଣ୍ଡି ରିପୋର୍ଟର, ଅଧିକ ଆଲୋଚନା କରିବା ପାଇଁ। କାଳୁ, ବର୍ତ୍ତମାନ ଗାଁରେ ସ୍ଥିତି କିଭଳି ରହିଛି ଏବଂ ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ କାହାକୁ ଗିରଫ କଲାଣି କି?
ଦେଖନ୍ତୁ ଅବିନାଶ, ଯେଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗୀ ପଞ୍ଚାୟତର ବାସୁଦେବପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଦେଖିବାକୁ ମିଳିଛି, ଯେଉଁଠି ବଡ଼ ବାପା ପୁଅଙ୍କ ମାଡ଼ରେ ଦାଦଇ ପୁଅଙ୍କ ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ ବଡ଼ ବାପା ପୁଅ ଏବଂ ଦାଦାଙ୍କ ପୁଅଙ୍କ ମଧ୍ୟରେ ଝଗଡ଼ା ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣ୍ଡଗୋଳ ସମାଧାନ ହେବା ପରେ ସେ ମେଡ଼ିକାଲ ଯାଇ ଚିକିତ୍ସା ହେଇକି ଘରକୁ ପୁଣି ଫେରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବଡ଼ ବାପା ପୁଅଙ୍କର ଯେଉଁ ଶାବଳ ଅଛି, ଶାବଳ ମାଡ଼ରେ ଦଦେଇ ପୁଅ, ଯେଉଁ ମୃତ ବ୍ୟକ୍ତି ଅଛନ୍ତି, ମୃତ ଯୁବକ ଅଛନ୍ତି କୁଲୁ ପ୍ରଧାନ, ଯାହାଙ୍କ ବୟସ 25 ବର୍ଷ, ତାଙ୍କର ପଛପଟ ମୁଣ୍ଡକୁ ଆଘାତ ହେଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଁ ଗ୍ରାମବାସୀମାନେ ଏବଂ ସେମାନଙ୍କର ସାଙ୍ଗସାଥିମାନେ ତାଙ୍କୁ ନିକଟସ୍ଥ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡ଼ିକାଲର ଯେଉଁ ଡାକ୍ତର ଅଛନ୍ତି ତାଙ୍କୁ ମୃତ ଘୋଷଣା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିକଟସ୍ଥ ଥାନା, ଯେଉଁ ପାଟପୁର ଥାନା ଅଧିକାରୀ ରହିଛନ୍ତି, ତାଙ୍କର ଟିମ୍ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ଘଟଣାସ୍ଥଳ ଏବଂ ମେଡ଼ିକାଲରେ ଏଫଆଇଆର୍ ଦର୍ଜ କରିବା ପରେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେଉଁ ମୃତ କୁଲୁ ପ୍ରଧାନ ଅଛନ୍ତି, ମୃତ କୁଲୁ ପ୍ରଧାନଙ୍କ ଶବକୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ଏମ୍କେସିଜିରେ ଯେଉଁ ଏଫ୍ଏମ୍ଟି ଅଛି, ଶବ ବ୍ୟବଚ୍ଛେଦ କରାଯିବ ଏବଂ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଶବ ବ୍ୟବଚ୍ଛେଦ କରି ତାଙ୍କ ଘରକୁ ଶବ ଅଣାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଦେଖିବା ଯେ ଯେଉଁ ଶବ ବ୍ୟବଚ୍ଛେଦ ସହିତ ବ୍ରହ୍ମପୁର ପୋଲିସ ଜିଲ୍ଲାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ମଧ୍ୟ ଆସୁଥିବା ଯାହା ସୂଚନା ମିଳିଛି, ଯାହା ପୋଲିସ ସୂଚନା ଦେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି ଯେ ଏଭଳି ଘଟଣା ପାଇଁ ବୋଲି ଯାହା ଗ୍ରାମବାସୀ ସମସ୍ତେ ଶୋକାକୁଳ ପରିବେଶ କରିଛନ୍ତି। ଏବଂ ଯେହେତୁ କୁଲୁ ପ୍ରଧାନ ଜଣେ ପରିବା ବ୍ୟବସାୟୀ ଥିଲେ ଏବଂ ସେ ଖଲିଙ୍ଗି ବସଷ୍ଟାଣ୍ଡରେ ପନିପରିବା ମାର୍କେଟ କରିଥିଲେ ଏବଂ ଦୋକାନ କରିଥିଲେ, ତେଣୁ ବସଷ୍ଟାଣ୍ଡର ସମସ୍ତ ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି ସେମାନେ ମଧ୍ୟ ଏଭଳି ଶୋକାକୁଳ ପରିବେଶରେ ସେମାନେ ମଧ୍ୟ ଏକ ଦିନ ପାଇଁ ତାଙ୍କର ଦୋକାନ ମଧ୍ୟ ବନ୍ଦ କରିଛନ୍ତି। ସିଧାସଳଖ ଚିତ୍ର ଦେଖୁଥିବେ ଯେ ସମସ୍ତ ଦୋକାନୀ କିଭଳି ଭାବରେ ତାଲା ବନ୍ଦ କରିଛନ୍ତି ଆଜି ଗୋଟିଏ ଦିନ ପାଇଁ, ଯେହେତୁ ତାଙ୍କର ଯେଉଁ ବ୍ୟବସାୟୀ ସଂଘର ଜଣେ ବ୍ୟବସାୟୀ ଥିଲେ, ଯେଉଁ କୁଲୁ ପ୍ରଧାନ ଥିଲେ, ସେ ମୃତ୍ୟୁବରଣ କରିଛନ୍ତି। ଯେଉଁ ଏଭଳି ଭାବେ ତାଙ୍କୁ ହତ୍ୟା କରାଯାଇଛି, ଏ ହତ୍ୟା ଘଟଣାରେ ସମସ୍ତେ ମର୍ମାହତ ଅଛନ୍ତି ଏବଂ ମର୍ମାହତ ପରେ ସେମାନେ ଶୋକାକୁଳ ପରିବେଶରେ ଗୋଟିଏ ଦିନ ପାଇଁ ତାଲା ବନ୍ଦ କରିଛନ୍ତି। ତେବେ ଯଦି ଦେଖିବା, ପାଟପୁର ପୋଲିସ ପ୍ରାଥମିକ ତଦନ୍ତ କରିଛି ଏବଂ ଯାହା ସୂଚନା ରହିଛି ଯେ ଯେଉଁ ବଡ଼ ବାପା ପୁଅଙ୍କର ଯେଉଁ ତିନି ଭାଇ ଅଛନ୍ତି ଏବଂ ତାଙ୍କ ମା ଅଛନ୍ତି, ତାଙ୍କୁ ଚାରି ଜଣଙ୍କୁ ପାଖାପାଖି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ଏବଂ ଯେଉଁ ବଡ଼ ବାପା ପୁଅ ଭାଇ ଅଛନ୍ତି, ବୁଡୁ ପ୍ରଧାନ ଅଛନ୍ତି, ବୁଡୁ ପ୍ରଧାନଙ୍କ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ଦିଗପହଣ୍ଡି ମେଡିକାଲରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାଙ୍କର ଚିକିତ୍ସା ରହିଛି। ତେବେ ଆଉ ଅଳ୍ପ ସମୟ ମଧ୍ୟରେ ବ୍ରହ୍ମପୁରର ସାଇଣ୍ଟିଫିକ୍ ଟିମ୍ ବାସୁଦେବପୁର ଗାଁ ଯେଉଁ ଘଟଣାସ୍ଥଳ ରହିଛି, ଯେଉଁଠିକି ହତ୍ୟା କରାଯାଇଥିଲା,
ସେଠାରେ ପହଞ୍ଚିବ ଏବଂ ଅଧିକ ତଦନ୍ତ ଆଗକୁ ଜାରି ରଖିବ। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ କାଳୁ ଆପଣଙ୍କ ସୂଚନା ପାଇଁ। କାଳୁଚରଣ ନାହକ ଥିଲେ ଆମ ଦିଗପହଣ୍ଡି ରିପୋର୍ଟର, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲେ ଏ ପ୍ରସଙ୍ଗରେ।